ଫ୍ରେଣ୍ଡସ୍, ଜୟ ନମସ୍କାର। ଆପଣମାନେ କେନ୍ତା ଅଛ? ଭଲ ଅଛ କି? ଆପଣମାନେ କେନ୍ତା ଅଛ? ଭଲ ଅଛ କେ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ମୁଇଁ Mini Food World and Creation ଆପଣମାନକେ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନକେ ଅଟା ଗାଜରର କେକ୍ କରିକରି ଦେଖାମି।
ମୋର୍ ମାର କେକ୍ ବହୁତ ଭଲ ଲାଗ୍ସି। ଆମର ଘରକେ ସିଓର ବାଦା ହେବ ପକ୍କା।
ଆଜି ମୁଇଁ ଆପଣମାନକେ ଅଟା ଗାଜରର କେକ୍ କରିକରି ଦେଖାମି। ସେଥିରେ କାଣା ଲାଗ୍ବା ଆଉ କେନ୍ତା କରି ବନାମା କର୍ମା, ସେଥିର୍ଲାଗି କାଣା କାଣା ଦରକାର ମୁଇଁ ବତେଇ ଦଉଛେଁ। ଇଟା ହେଲା 2 ଗିନା ଅଟା। ଯେତେ ଅଟା ନେମା ତାର ଚାରି ଭାଗର ଭାଗେ ତେଲ ନେମା। ଇଟା ହେଲା ଅଧା ଗିନା ତେଲ, ଅଧା ଗିନା ଚିନି। ଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଏଇଟା ଗାଜର ଦୁଇଟା, ଛୋଟ ଛୋଟ ଗାଜର ବୋଲିକରି ମୁଇଁ ଦୁଇଟା ନେଇଛେ, ବଡ଼ ଗାଜର ହେଲେ ଗୋଟେ ନେବେ। ଏଇଟା ସର୍ ଥିଲା, ମୁଇଁ 2 ଦିନର ସରକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଏଇଟା ଗୁରସ୍ ଯେତ୍କି ଲାଗ୍ବା ଦେମା। ଏଇଟା ହେଲା ଇଲାଚି ତିନିଟା, ଏଇଟା ବେକିଂ ପାଉଡ଼ର ଗୋଟେ ଚାମଚ ଆର୍ ସୁଢ଼ା ନେମା ଅଧା ଚାମଚ। ଆଉ ଯଦି ବେକିଂ ସୋଢ଼ା ନେବେ ବେଲେ ବି ଅଧା ଚାମଚ। ଯେତେ ସୁଢ଼ା ନେବେ ତାର ଡବଲ ତାର ମାନେ ବେକିଂ ପାଉଡ଼ର ନେବେ। ସୁଢ଼ା ଅଧା ଚାମଚ ହେଲେ ବେକିଂ ପାଉଡ଼ର ଚାମଚେ ନେବେ। ଇହାଦେ ଆମେ ଇ ଅଟାକେ ଆମେ ଏଇଟା ଏନ୍ତା କରି ଏଥିନ୍ କେଲେଇ ଦେମା, ଚଲେଇ ଦେମା। ଇତାର ଉପରେ ଆମେ ବେକିଂ ପାଉଡ଼ର ଦେମା। ଏଇଟା ବେକିଂ ପାଉଡ଼ର 1 ଚାମଚ, ସୁଢ଼ା ଅଧା ଚାମଚ ଦେମା। ଏଇଟା ସୁଢ଼ା ହେଲା ଅଧା ଚାମଚ। ଏଇଟାକେ ମିଶେଇ କରି ଆମେ ଇହାଦେ ଚଲେଇ ଦେମା, କେଲେଇ ଦେମା। ଏନ୍ତା କରି ଆମେ ଏଇଟା କେଲେଇ ଦେମା। ଏଇଟା ଆମେ ଇହାଦେ କେଲେଇ ଦେଇଛୁ। ଏଇଟା ଗୋଟେ ଖୁରିରେ ରଖିଦେମା। ରହିଥା। ଇହାଦେ ଆମେ ଗାଜର କେନୁ ରଖିଦେମା। ଏଇଟା କୁରି ଦେଇଛେ ମୁଇଁ ଗାଜରକେ, ଆଉ ଇଲାଚିକେ ଏଇଟା ଚୁରି ଦେଇଛେ। ଇହାଦେ ଆମେ ଗୋଟେ ଖୁରିରେ ଆମେ ଏଇଟା ଚିନିକେ ଦେଇଦେମା ଆଉ ତାପରେ ଏଇ ତେଲକେ ଦେଇ ଦେଇକରି ଫେଟିଦେମା। ତାପରେ ଇହାଦେ ଇ ସରକେ ଏଥିରେ ଦେଇକରି ବି ଫେଟିଦେମା ଟିକେ। ଟିକେ ଫେଟିଦେମା। ତାପରେ ଏ ଅଟାକେ ଏଥିରେ ଦେଇକରି ଟିକେ ଟିକେ କରି ତାପରେ ଫେଟମା। ସବୁ ଅଟାକେ ଦେଇଦେମା। ତାପରେ ଗୁରସ୍କେ ଅଧା ଦେଇଦେମା ଆର୍ ଫେର୍ ଦରକାର ହେଲେ ଫେର୍ ମିଶାମା। ଏନ୍ତା କରି ଏଇଟା ଗୁଲେଇଦେମା। ଏଇଟା ଦେଖୁନ୍, ଏଇଟା ଗୋଟେ ଗ୍ଲାସ୍ ଗୁରସ୍ ଆଣିଥିଲି। ଗୋଟେ ଗ୍ଲାସ୍ରୁ ଏଇଟା ଏତ୍କି ଗୁରସ୍ ଅଛି, ଏଇଟାକେ ଆମେ ଦେଇଦେମା। ଏଇଟା ଆମର ଶୁଖା ହେଇଛେ, ଏଇଟା ସବୁ ଲାଗ୍ବା। ଏତ୍କି ଟିକେ ମାନେ ଏଇଟା ରଖିଛେ, ଦେଇ ଦଉଛେ ସବୁ ଟିକେ। ଏଇଟାକେ ଆମେ ଇହାଦେ ଗୁଲେଇଦେମା। ଦେଖ ତ, ଏଇଟା ଆମେ ଏନ୍ତା କରି ହାତେ ଗୁଲେଇ ଦେଲେ ବି ହେବା ଏଇଟା। ଇହାଦେ ଆମେ ଗାଜରକେ ଏଥିରେ ପକେଇଦେମା ଆଉ ଘାଟମା। ଆଉ ଇ ଇଲାଚିକେ ବି ଏଥିରେ ପକେଇଦେମା। ଏଇଟା ମୁଇଁ ଯେନ୍ ଇଲାଚି ଚୁରିଛେ, ତିନିଟା ଇଲାଚି ଚୁରି ଦେଇଛେ, ଏଇଟାକେ ବି ଏଥିରେ ମିଶେଇଦେମା ଆଉ ଗୁଲେଇଦେମା ଏଇଟା କେନ୍ତା କରି। ତାପରେ ଟିକେ ଫେଟିଦେମା। ଏଇଟା ଆମର ଗୁଲି ଦେଲାନ, ଗାଜର କେ ଇଲାଚି ସବୁ ମିଶେଇକରି ଗୁଲି ଦେଲାନ ତ ଅଛି।
ଏଇଟା ଆମର 2 ଗିନା ଅଟାରେ ପୁରା ଏଥିରେ ଗୋଟେ ଗ୍ଲାସ୍ ଦେଖୁନ୍ ଗୁରସ୍ ଲାଗଲା। ତାପରେ ମୁଇଁ ସର୍ ଦେଇଥିଲି, ତେଲ ଦେଇଥିଲି। ଆମର ବେଟରଟା ଏଇଟା ଏତ୍କି ହେଲା। ଇହାଦେ ଆମେ ଏଥିରେ କତରି ମିଠାକେ ପକେଇଦେମା। ଏଇଟା ଆମେ ଏଇ କତରି ମିଠାରେ ଏଇଟା ଏନ୍ତା ଟିକେ ମାନେ ଏଇଟା ଅଟା ଗୁଣ୍ଡ ଦେଇଦେମା ଆର୍ ଏନ୍ତା ସାନିଦେମା। ଏନ୍ତା କରି ଏଇଟା କତରି ମିଠାରେ ପକାଲେ ଏଇଟା ଭଲ୍ ହେସି। ଆଉ ଏନ୍ତା କରି ସୁଆଁଲି ଦେମା। ଆଉ ତାପରେ ଏଥିରେ ଏନ୍ତା ଅଟା ଟିକେ ଝିଟିଦେମା। ଅଟା କେକ୍ କଲେ ଅଟା ଝିଟମା, ମଇଦା କେକ୍ କରୁଥିଲେ ମଇଦା ଝିଟମା। ଏଇଟା ଏନ୍ତା କରି ସବୁଆଡ଼େ ଝିଟିଦେମା। ଏଇଟା ଏନ୍ତା କରିଦେମା। ଏଇଟା ସବୁଆଡ଼େ ଏନ୍ତା କରି ଏଇଟା ଅଟା ଟିକେ ଝିଟି ଦେଲେ କାଣା କି ଭଲ୍ ହେସି। ଏନ୍ତା କରିଦେମା। ଆଉ ତାପରେ ଗୋଟେ ଥାଲିଟେ ନେମା ଆର୍ ଏଇଟାକେ ଏନ୍ତା କରି ପିଟିଦେମା ଏନ୍ତା କରି। ତାପରେ ତାର ଉପରେ ଆମେ ବେଟରକେ ରୁକମା। ଇହାଦେ ଆମେ ତାର ଉପରେ ବେଟରକେ ଏନ୍ତା ରୁକିଦେମା। ଆମେ ଏଇଟା ସବୁ କେନ୍ତା କରି ଏଇଟା ରୁକିଦେମା। ଏଇଟା ଆମେ ସବୁ ବେଟରକେ ରୁକିଦେଲା। ତାପରେ ଏନ୍ତା କରିଦେମା ଟିକେ। ଏଇଟା ଏନ୍ତା କରିଦେଲେ ଏଇଟା ଯେନ୍ଟା ଏୟାର ବବଲ୍ସ ମାନେ ଥିସି ସେଟା ଛାଡ଼ି ଯାଏସି, ମାନେ ଉପରକେ ପଲେଇ ଆସି ଆରୁ ବଢ଼ିଆ ହେସି ଏଇଟା। ତାପରେ ତାର ଉପରେ ଆମେ ଇହାଦେ ଆମେ ଲାଗ୍ବା ଯେ ଆଉ ଇହାଦେ ଆମେ ଏଟାକେ ଇନୁ ବସେଇଦେମା। ଏନ୍ତା ଏଇଟା ବସାଲା ପରେ ଆମେ ଏଇଟା ଖାପିଦେମା। ଖାପକେ ଖାପ ଲାଗୁଥିବାର କଥା। ପ୍ରେସରରେ ଯଦି ବସାମା ବେଲେ ବି ଆମେ ତାର ସିଟିଟା ଖୋଲିଦେମା। ଆର୍ ଏନ୍ତା କରି ଏଇଟା ଆମେ ଅଧା ଘଣ୍ଟା 45 ମିନିଟ୍ ଲାଗ୍ସି। ଯଦି ବଡ଼ କେକ୍ ହେଇଥିବା ହେଲେ ଘଣ୍ଟେ ଉପରେ ବି ଲାଗିଯାଏସି। ଆମେ 45 ମିନିଟ୍ ପୁରା ସିମ୍ କରିକରି ଏଟାକେ ବସେଇଦେମା। ଅଧା ଘଣ୍ଟା ପରେ ଚେକ୍ କର୍ମା ହେଲାନ କିନି ବୋଲିକରି। ଯଦି ଲଟକୁଥିବା ବେଲେ ଆମେ ସେଟା ଏଇଟା ଆମେ ଏନ୍ତା କରି ଏଇଟା ବସିଥିବା, ଆମେ ଏଇଟା ଅଧା ଘଣ୍ଟା ପରେ ଚେକ୍ କର୍ମା। ଏଇଟା ଦେଖୁନ୍, ଆମର କେକ୍ କେତେ ସୁନ୍ଦର ଫୁଲିକରି ପୁରା ହେଇ ବସଲାନ ବୋଧେ। ଆମେ ଇହାଦେ ଚେକ୍ କର୍ମା। ଏଇଟା ଏନ୍ତା କୁଚି ଦେଖମା। ଦେଖୁନ୍, ଏଇଟା ପୁରା ଲଟପଟ ଅଛି ତେଲ, ଏଇଟା ଲାଗ୍ବା ତେଲ ଆମର କେକ୍ ନି ହେବାର ତେଲ। ଦେଖୁନ୍, ଏଇଟା ଆମେ ଆର୍ 15 ମିନିଟ୍ ପୁରା ଏନ୍ତା ସିମ୍ କରିକିରି ବସାମା ତେଲ। ଏଇଟା ପ୍ରାୟ ଗୋଟେ କେକ୍ ହେବା ଲାଗି ଘଣ୍ଟେ ପାଖ ପାଖ ଲାଗିଯାଉଛି। ଆମେ 45 ମିନିଟ୍ ପରେ ତାପରେ ଆମେ ଏନ୍ତା ଚେକ୍ କର୍ମା। ଏନ୍ତା ଲଟପଟ ଯଦି ହଉଥିବା ବେଲେ ଜାନ୍ମା ଯେ ଆମର କେକ୍ ନି ହେବାର୍ ତେଲ। ଇହାଦେ ଏନ୍ତା ଏଥିରେ କୁଚି ଦେଖମା କେକ୍ ହେଲାନ କି। ଦେଖ, ପୁରା କ୍ଲିନ୍ ଆସୁଛେ। ଆମର କେକ୍ ଇହାଦେ ରେଡି ହେଇଗଲାନ। ଇହାଦେ ଆମେ ଏଟାକେ ଥଣ୍ଡା କରିଦେମା, ଏଥିରୁ କାଢ଼ିଦେମା। ଥଣ୍ଡା କରିକରି ତାରପରେ ଆମେ କେକ୍କେ କାଟମା, ଦେଖମା କେନ୍ତା ଆମର କେକ୍ ହେଇଛେ। ଇ କେକ୍ଟା ବହୁତ ହେଲ୍ଦି। ଏକରେ ତ ମଇଦା ଖରାପ ହେ ବୋଲସନ୍, ତାପରେ ଏଇଟା ଅଟା ଅଛି, ଗାଜର ଅଛି ବେଲେ ଏଇଟା ବହୁତ ହେଲ୍ଦି ଦେହର ଲାଗି। ଏଇଟା ଥଣ୍ଡା ହେଲା ପରେ ମୁଇଁ ଫେର୍ ଏଇଟା କାଟିକରି ଆପଣଙ୍କୁ ଦେଖାମି। କେକ୍ ପୁରା ଥଣ୍ଡା ହେଇଗଲାନ। ଏନ୍ତା ଏନ୍ତା କରିଦେମା ସାଇଡ୍ ସାଇଡ୍ ଚକୁରେ ଏନ୍ତା ଏନ୍ତା କରି କରି ଏଇଟା ଇହାଦେ ଆମେ ଏଇଟାକେ ଏନ୍ତା ଉବଡ଼େଇ ଦେମା। ଆର୍ ଏନ୍ତା କରି ଟିକେ ପିଟି ଦେଲେ ଏନ୍ତା ଉସ୍କି ଆଇବା। ଦେଖୁନ୍, ଆମର କେକ୍ କେତେ ବଢ଼ିଆ ହେଇଛେ, ପୁରା କେତେ ସ୍ପଞ୍ଜି। ଦେଖୁନ୍, ପୁରା ମୁଇଁ ଦେଖେଇ ଦଉଛେ। ଏଇଟା ମୁଇଁ ଇହାଦେ କାଟି କରି ଦେଖାମି। ଦେଖୁନ୍, ଏନ୍ତା ତାର ଉଚାଇ ଦେଖୁଛି। ଏଇଟା ଦେଖୁନ୍, କେତେ ସୁନ୍ଦର ପୁରା ଫୁଲିଛେ। ଏଇଟା ଆମେ କାଟି କରି ଇହାଦେ ଦେଖାମା। ଏ ଦେଖୁନ୍, ଏଥିରେ ଗାଜର ଗୋଟେ ଗୋଟେ ପଡ଼ିଛେ।
ଦେଖୁନ୍, କେତେ ପୁରା ସ୍ପଞ୍ଜି, ପୁରା ବଢ଼ିଆ ହେଇଛେ। ଦେଖୁନ୍, ମୋର୍ କେକ୍ କେତେ ବଢ଼ିଆ ହେଇଛେ। ପାଖକୁ ଦେଖେଇ ଦଉଛେ, କେତେ ପୁରା ସ୍ପଞ୍ଜି ହେଇଛେ। ଦେଖୁନ୍, କେତେ ପୁରା ସ୍ପଞ୍ଜି ହେଇଛେ। ଯଦି ଆପଣମାନକେ ମୋର୍ ଇ କେକ୍ର ରେସିପି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ କେନ୍ତା କରି ମାନେ କେନ୍ତା ଲାଗଲା ଯେ ବି କହିବେ। ଆଉ ମୁଇଁ ସବୁବେଲେ କେକ୍ ବନାଲା ବେଲେ ଗୋଟେ ଟିପ୍ସ ଦଉଛେ, ଆପଣ ପୁରା ସର୍ ଯେତେ ଥିବେ ଯେତେ ସର୍ ସୁରା କରି ଦେଇଦେବେ ବେଲେ କେକ୍ଟା ବେଶୀ ଟେଷ୍ଟି ଲାଗ୍ବା।